କାର୍ତ୍ତିକ ଆର୍ଯ୍ୟନ ବଲିଉଡର ହ୍ୟାଣ୍ଡସମ୍ ହିରୋମାନଙ୍କ ମଧ୍ୟରୁ ଜଣେ, ଯିଏକି ବର୍ତ୍ତମାନ ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିଜର ନୂଆ ଫିଲ୍ମ ସେହଜାଦାର ପ୍ରମୋସନରେ ବ୍ୟସ୍ତ ରହିଥିଲେ କାର୍ତ୍ତିକ। କାର୍ତ୍ତିକ ସବୁବେଳେ ନିଜ ପ୍ରଶଂସକଙ୍କ ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାରର ପୋଷ୍ଟ ସେୟାର କରୁଛନ୍ତି। ତେବେ ନିକଟରେ ସେ ଏକ ମଜାଦାର ଭିଡିଓ ସେୟାର କରିଥିଲେ, ଯାହା ଭାଇରାଲ ହେବାରେ ଲାଗିଛି। ଏକ ଆଇସ୍କ୍ରିମ୍କୁ ନେଇ ସେ ଏହି ଭିଡିଓ ସେୟାର କରିଥିଲେ। ଭିଡିଓରେ ଦେଖିବାକୁ ମିଳୁଛି କି ଆଇସ୍କ୍ରିମ୍ ଖାଇବା ପାଇଁ କାର୍ତ୍ତିକ ଏକ ଷ୍ଟଲ୍ ନିକଟରେ ଠିଆ ହୋଇଛନ୍ତି। ତୁର୍କୀ ଆଇସ୍କ୍ରିମ୍ ଖାଇବାଟା ତାଙ୍କ ପାଇଁ ଏତେ ସହଜ ନଥିଲା। ତେବେ ଭିଡିଓରେ କାର୍ତ୍ତିକ ଆଇସ୍କ୍ରିମ୍ କୋନ୍ ଧରିବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେଉଥିବା ଦେଖିବାକୁ ମିଳୁଛି। ହଠାତ୍ ଆଇସ୍କ୍ରିମ୍ଟିକୁ ଦୋକାନୀ ଜଣଙ୍କ ତାଙ୍କ ନିକଟକୁ ନେଇ ପୁଣି ଟାଣି ନେଉଛନ୍ତି। ତାପରେ ଏମିତି ଏକ ମୁହୂର୍ତ୍ତ ଆସୁଛି, ଯେତେବେଳେ କାର୍ତ୍ତିକ କୋନ୍ ନ ଧରିପାରି କୋନ୍ ବଦଳରେ ଟିସୁକୁ ଧରିଦେଉଛନ୍ତି। ତେବେ ଶେଷରେ ବହୁ ସଂଘର୍ଷ ପରେ କାର୍ତ୍ତିକ ତାଙ୍କ ଆଇସ୍କ୍ରିମ୍ ପାଇଯାଉଛନ୍ତି, ଯାହାଦ୍ୱାରା ସେ ଖୁବ୍ ଖୁସି ହେଉଥିବାର ଦେଖିବାକୁ ମିଳୁଛି। ଏହାପରେ କାର୍ତ୍ତିକ ତୁର୍କୀ ଆଇସ୍କ୍ରିମ୍ ଉପଭୋଗ କରୁଛନ୍ତି। ଏହି ଭିଡିଓକୁ ସେହଜାଦାର ଛେଡ଼ଖାନିଆ ଗୀତରେ ସେୟାର କରିଛନ୍ତି କାର୍ତ୍ତିକ। ତେବେ କାର୍ତ୍ତିକ ଆର୍ଯ୍ୟନ ତାଙ୍କ ଭିଡିଓର କ୍ୟାପସନରେ ଲେଖିଛନ୍ତି, "ଇତନି ଛେଡ଼ଖାନିଆ କି ଇସନେ କି ଭୁଖ ହି ମର ଗଇ।" ସେ ତାଙ୍କର ହ୍ୟାଶଟ୍ୟାଗ ଗୁଡ଼ିକରେ ଲେଖିଛନ୍ତି, ଦୁବାଇ ସେହଜାଦା ସୁଗାର ଫ୍ରି। ତେବେ କାର୍ତ୍ତିକ ରୋହିତ ଧାୱାନଙ୍କ ନିର୍ଦ୍ଦେଶିତ ଫିଲ୍ମ ସେହଜାଦାରେ ନଜର ଆସୁଛନ୍ତି। ଏହି ଚଳଚ୍ଚିତ୍ରରେ ତାଙ୍କ ବିପକ୍ଷରେ ନଜର ଆସୁଛନ୍ତି କୃତି ସାନନ। ତେବେ ଏହି ଫିଲ୍ମଟିକୁ ନେଇ କାର୍ତ୍ତିକ ବହୁତ ଆଶାବାଦୀ ଅଛନ୍ତି। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।